ମାମା, ଏଇ ମାମା, ସେ କ'ଣ କରୁଛ? ସେଇଟା କ'ଣ ଖେଳଣା? ସେଇଟା ବନ୍ଦ କରିସାରିଲାଣି। ମୁଁ ସେଟଅପ୍ ଲଗେଇବାରେ ବ୍ୟସ୍ତ, ସେ ତାକୁ ବନ୍ଦ ବାନ୍ଦ କରିସାରିଲାଣି।
ନମସ୍କାର, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିର ଖୁବ୍ ସାରା ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ ସମସ୍ତଙ୍କୁ। ଆଜିର ଭିଡ଼ିଓଟା କେବଳ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ପସିବଲ୍ ହେଇପାରିଛି। ସବୁବେଳେ ଏମିତି ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟା କେଉଁ ରିଲେଟେଡ଼୍। ଆମର ଫାଇନାଲି ଗୁଗଲ୍ ପିନ୍ ଆସିକି ପହଞ୍ଚି ଯାଇଛି ଆମ ଆଡ୍ରେସ୍ରେ। ତ ଦେଖନ୍ତୁ, ଆମର ଗୁଗଲ୍ ପିନ୍ ଆସିଯାଇଛି। ଏଇଟା ଆକ୍ଚୁଆଲି ଆଜି ଆସିନି, ଏଇଟା 2 ମାସ ପୂର୍ବରୁ ଆସିଯାଇଛି, ବଟ୍ ଭିଡ଼ିଓଟା ମୁଁ ଆଜି ରେକର୍ଡ଼ କରୁଛି। ଆଣ୍ଡ ମୁଁ ଆକ୍ଚୁଆଲି ବହୁତ ବ୍ୟସ୍ତ ରହିଯାଇଥିଲି, ତ ମୁଁ ଏଇଟା ରେକର୍ଡ଼ କରିପାରିନଥିଲି। ତାପରେ ପୁଣି ମୋତେ ଏଇଟା ଫିଲ୍ ହେଲା କି କାଳେ ଏଇ ପିନ୍ଟା ଏକ୍ସପାୟାର ହେଇଯିବ, କ'ଣ ହେଇଯିବ। ତ ମୁଁ ଟିକେ ଟାଇମ୍ ବାହାର କରିକି ଫାଇନାଲି ଏଇଟା ଆପଣମାନଙ୍କ ପାଇଁ ଏଇଟା ମୁଁ ରେକର୍ଡ଼ କରୁଛି। ଏଇଟା ଯଦି ଆପଣମାନେ କେହି ବି ୟୁଟ୍ୟୁବ୍ କରୁଥିବେ କିମ୍ବା ଅଲରେଡ଼ି ବଡ଼ ୟୁଟ୍ୟୁବର୍ ଥିବେ, ଛୋଟ ୟୁଟ୍ୟୁବର୍ ଥିବେ, ଏବେ ଆରମ୍ଭ କରୁଥିବେ, ତ ଜାଣିଥିବେ ଏଇ ଗୁଗଲ୍ ପିନ୍ଟା ଗୋଟେ ୟୁଟ୍ୟୁବର୍ ଲାଇଫ୍ରେ ବହୁତ ବଡ଼ ଆଚିଭମେଣ୍ଟ, ବହୁତ ବଡ଼ ଆଚିଭମେଣ୍ଟ ଏଇଟା। ସ୍ପେଶିଆଲି ମୋତେ ଯେଉଁଟା ଫିଲ୍ ହୁଏ। ତ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ବହୁତ ସାରା ମେହନତର ଏଇଟା ହେଉଛି ମାନେ ଗୋଟେ ରିୱାର୍ଡ଼ ୟୁଟ୍ୟୁବ୍ ତରଫରୁ। ନର୍ମାଲି ସମସ୍ତେ କହନ୍ତି କି ୟୁଟ୍ୟୁବରେ ବହୁତ ପଇସା ମିଳେ, ୟୁଟ୍ୟୁବରେ ବହୁତ ଇଜି, ଭିଡ଼ିଓ ପକାଅ, ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ପଇସା ଆସିଯିବ। ବଟ୍ ନର୍ମାଲି ଯେଉଁମାନେ କରନ୍ତି, ସେଇମାନେ ହିଁ ଜାଣିଛନ୍ତି କି ୟୁଟ୍ୟୁବ୍ କେତେ ଇଜି କି ହାର୍ଡ଼, କେତେ ଦିନରେ ଆସେ କ'ଣ। ଆମର ଚ୍ୟାନେଲଟା ଆକ୍ଚୁଆଲି ଆମେ ସେପ୍ଟେମ୍ବରରେ ଷ୍ଟାର୍ଟ କରିଥିଲୁ, ତ ନଭେମ୍ବରରେ ଆମର ଆସିଥିଲା ଗୁଗଲ୍ ପିନ୍। ତ ସେଇ ଦୃଷ୍ଟିରୁ ଆପଣମାନେ ଜଲ୍ଦି କହିପାରିବେ, ମାତ୍ର 2 ମାସରେ ଆସିଯାଇଥିଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଅଢ଼େଇ ମାସ ଭିତରେ ଆସିଯାଇଥିଲା ଆମର ଗୁଗଲ୍ ପିନ୍ଟା। ବଟ୍ ପଏଣ୍ଟ ହେଉଛି ଏଇଟା କି କେତେ ଇଜି ଥିଲା ଏଇ ଯେଉଁ ଜର୍ଣ୍ଣିଟା। ଇଜି ନଥିଲା। ନର୍ମାଲି କାହାକୁ ବି ଫିଲ୍ ହେଉଥିବ କି ଏଇଟା ମାତ୍ର 2 ମାସ, ଅଢ଼େଇ ମାସରେ ତ ଗୁଗଲ୍ ପିନ୍ ଆସିଗଲା, ବହୁତ ହି କମ୍ ଟାଇମ୍ରେ, ବହୁତ ହି ଇଜି। ଇଜି ନଥିଲା, ବହୁତ ହାର୍ଡ଼ ଥିଲା, ବହୁତ ଷ୍ଟ୍ରଗଲ୍ ଥିଲା ୟୁଟ୍ୟୁବରେ। ଏଇ ଚ୍ୟାନେଲଟା ହେଉଛି ଆମର 2 ମାସ, ଅଢ଼େଇ ମାସର, ବଟ୍ ୟୁଟ୍ୟୁବରେ 2019ରୁ ମୁଁ ଏକ୍ସପେରିମେଣ୍ଟ କରୁଛି, ଏକ୍ସପେରିମେଣ୍ଟ କରୁଛି ବହୁତ ସାରା ଚ୍ୟାନେଲରେ। ତ ଆଜି ତକ କେଉଁଥିରେ ବି ଫ୍ରୁଟଫୁଲ୍ ରେଜଲ୍ଟ ମିଳିପାରିନଥିଲା। ବହୁତ ସାରା ଏକ୍ସପେରିମେଣ୍ଟ ପରେ ମୋତେ ବହୁତ ସାରା ଲେସନ୍ ବି ମିଳିଲା ଶିଖିବା ପାଇଁ। ତ ବହୁତ କିଛି ଶିଖିଲା ପରେ ଫାଇନାଲି ଏଇ ଚ୍ୟାନେଲଟା ଆମର ଚାଲିଲା, ୱାର୍କଆଉଟ୍ କଲା ଏସବୁ ଜିନିଷ। ଆଣ୍ଡ ଫାଇନାଲି ଆମର ଚ୍ୟାନେଲ୍ ମନିଟାଇଜ୍ ହେଲା ଆଣ୍ଡ ଦେନ୍ ଯାଇକି ଆମର ଗୁଗଲ୍ ପିନ୍ ଆସିଲା, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ କେମିତି ଯଦି ଘରୁ ବସିକି ଅର୍ନ କରିବାକୁ ଚାହୁଁଛନ୍ତି, ଇନକମ୍ କରିବାକୁ ଚାହୁଁଛନ୍ତି, ୟା ଫିର୍ ୟୁଟ୍ୟୁବରୁ ଇନକମ୍ କରିବାକୁ ଚାହୁଁଛନ୍ତି, ତ କେମିତି କରିପାରିବେ ଆଣ୍ଡ ସବୁ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ମୁଁ ସ୍ପେସିଫିକ୍ ଭିଡ଼ିଓ ବନେଇବି ୟା ଉପରେ ବି। ତ ନର୍ମାଲି ଗୁଗଲ୍ ପିନ୍ କେତେବେଳେ ଆପଣଙ୍କୁ ମିଳେ? ଯେତେବେଳେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି, ଆପଣଙ୍କର 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେବ, ଚ୍ୟାନେଲ୍ ମନିଟାଇଜ୍ ହେବ, ତାପରେ ଆପଣଙ୍କର $10 ଯେତେବେଳେ ହେଇଯିବ, $10 କାଉଣ୍ଟ ଯେତେବେଳେ ହେଇଯିବ, ଦେନ୍ ଯାଇକି ଆପଣଙ୍କ ଆଡ୍ରେସ୍, ଆପଣ ଯେତେବେଳେ ମନିଟାଇଜେସନ୍ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ଆଡ୍ରେସ୍ ଆପଣ ମେନସନ୍ କରିଥିବେ। ତ ସେଇ ଆଡ୍ରେସ୍ରେ ଆପଣଙ୍କୁ ଏମିତି ଗୁଗଲ୍ ପିନ୍ ଆସିବ ଏଇଭଳିଆ। ଦେଖନ୍ତୁ, ମୁଁ ସିଲ୍ ବି ଓପନ୍ କରିନି। ଏଇଟା ଆକ୍ଚୁଆଲି ମୋ ଝିଅ ଏଇଠୁ ଟିକେ ନାକୁ ଏମିତି ଭିଡ଼ି ଦେଇଛି, ତ ଏଇଟା ଟିକେ ଏମିତି ଓପନ୍ ହେଇଯାଇଛି। ଅଦରୱାଇଜ୍ ଏଇଟା ପୁରା ସିଲ୍ ଅଛି। ଆ ଭିତରେ ଗୋଟେ କୋଡ଼୍ ଥାଏ। ଏଇଟା ୱାନ୍ ଟାଇପ୍ ଅଫ୍ ଭେରିଫିକେସନ୍। ତ ଏଇଟା ଆପଣଙ୍କୁ ଓପେନ୍ କରିକି ସେଇ ପିନ୍ଟା ଆପଣଙ୍କର ଆଡ଼ସେନ୍ସରେ ଦେବାକୁ ପଡ଼ିବ, ତ ହିଁ ଆପଣଙ୍କର ନେକ୍ସଟ ଯେଉଁ ପେ ଆଉଟ୍ ଆସିବ, ଯେଉଁ ପେମେଣ୍ଟ ପଇସାଟା ଆସିବ, ସେଇଟା ଆପଣ ନିଜ ଆକାଉଣ୍ଟକୁ ନେଇପାରିବେ, ଏମିତି କିଛି ପ୍ରୋସେସ୍ ୟାର। ତ ଯାହା ବି, ଆକ୍ଚୁଆଲି ମୁଁ ଭିଡ଼ିଓଟା ବନାଉଛି, ବଟ୍ ମୋତେ ଲିଟରାଲି ବହୁତ ପ୍ରାଉଡ଼୍ ଆଣ୍ଡ ବହୁତ ଖୁସି ଲାଗୁଛି କି ଫାଇନାଲି ଆମର ଆସିଛି। ମୋତେ ନିଜକୁ ବି ବିଲିଭ୍ ହେଉନି। ତ ଆପଣମାନଙ୍କର ଯଦି କାହାର ଗୁଗଲ୍ ପିନ୍ ଆସିଛି, କମେଣ୍ଟରେ ଜଣେଇବେ। ତ ଏଇ ଯେଉଁ ଜର୍ଣ୍ଣିଟା ଥିଲା ନା, ଯେଉଁମାନେ ବି ଭାବୁଛନ୍ତି କି ବହୁତ ଇଜି, ବାସ୍ ତ ଏମିତି ହିଁ 2 ମାସରେ 3 ମାସରେ କରିନେଲେ, ମୁଁ ଆପଣଙ୍କ ସହିତ ମୋର ବାସ୍ ଟିକେ ୟୁଟ୍ୟୁବ୍ ଜର୍ଣ୍ଣି ସେୟାର କରିବି। ନର୍ମାଲି କ'ଣ ହୁଏ, ଆମେ ଡେ ଟାଇମ୍ରେ ଯାଉ, ଗୋଲ୍ଡ ଜୁଏଲାରୀ ଯାହା ବି ଅଛି ଆପଣମାନଙ୍କ ପାଇଁ ଷ୍ଟୋରରେ ରେକର୍ଡ଼ କରୁ। ରେକର୍ଡ଼ କରିକି ଘରକୁ ରିଟର୍ଣ୍ଣ ଆସୁ ଆସୁ ଅଲମୋଷ୍ଟ ଇଭିନିଂ ହେଇଯାଏ। ଦେନ୍ ଯେମିତି ଘରକୁ ଆସୁ, ଯଦି ଆପଣମାନେ ଜାଣିନାହାନ୍ତି ମୁଁ କହିଦେଉଛି, ମୋର ଗୋଟେ ଛୋଟ ବେବି ଅଛି, କୁନି ଛୁଆଟେ, ତ ତାକୁ ମୁଁ ଛାଡ଼ିକି ଯାଇଥାଏ। ତ ରେକର୍ଡ଼ିଂ ଟାଇମ୍ରେ ମୋ ମାଇଣ୍ଡରେ ଏଇ ଟେନସନ୍ ବି ଥାଏ କି ଛୁଆ କ'ଣ କରୁଥିବ, ଖାଇଥିବ କି ନାହିଁ, କାହିଁକିନା ସେ ମାତ୍ର 9 ମାସର ହିଁ। ତ ଏଇଟା ଗୋଟେ ମାଇଣ୍ଡରେ ଥାଏ କି ଖାଇଥିବ କି ନାହିଁ, କି କାନ୍ଦୁଥିବ କି କ'ଣ ଶୋଇଥିବ କି ଉଠି ପଡ଼ିଥିବ, କ'ଣ କରୁଥିବ, ଯାହା ବି ସେ ମାଆଙ୍କ ପାଖରେ ରହେ। ତ ମୁଁ ଯେତେବେଳେ ଆସେ, ସେ ମ୍ୟାକ୍ସିମମ୍ ଟାଇମ୍ ଉଠି ପଡ଼ିଥାଏ ଆଉ ସିଏ ମୋ ୱେଟ୍ରେ ଥାଏ। ତ ମୁଁ ଯେତେବେଳେ ଆସେ, ମୁଁ ଆସିବି ଏକଦମ ସେ ଯେହେତୁ ବାହାରୁ ଆସିଥିବି, ଫ୍ରେଶ୍ ହେବି, ସାନିଟାଇଜ୍ ହେବି, ମାନେ ଆଉ ଫୁର୍ସତ ନଥାଏ। ଏକଦମ ସେ ପୁରା ଭାଗିକି ଛୁଆ ପାଖକୁ ଯାଏ, ତାକୁ ଖୁଆଇବି, ତାର ମାନେ ଯାହା ବି କାମ ଥିବ କରିବି, ତାକୁ ଟାଇମ୍ ଦେବି, ଖୁଆଇବି, ଶୁଆଇବି। ସେ ଯେମିତି ଶୋଇଯିବ, ସେ ଶୋଇବ ମାନେ ତାକୁ ଶୁଆଇ ଶୁଆଇ ମୋର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ ହେଇଯିବ। ମୁଁ ମ୍ୟାକ୍ସିମମ୍ ଟ୍ରାଏ କରେ ରାତି 12ଟା, 1, 2ଟା ତକ୍ ଭିଡ଼ିଓ ଏଡ଼ିଟିଂ। ଆଉ ଆପଣମାନେ ବି ଜାଣିଥିବେ, ମୁଁ ଭିଡ଼ିଓରେ ତାପରେ ଭଏସ୍ ଓଭର୍ କରେ। ତ ମୁଁ video voice over, video editing ବଗେରା ସବୁ କାମ ମୁଁ ଶେଷ କରେ ରାତି 12ଟା, 1, 2ଟା ତକ୍। ତାପରେ ମୁଁ ଭିଡ଼ିଓ ଅପଲୋଡ଼ରେ ମାରିଦିଏ। ଆଉ ଯେହେତୁ 5Gରେ ଏଇନେ ଗୋଟେ ଭଲ ଜିନିଷ ହେଇଛି କି ରାତିରେ ବହୁତ ଭଲ ଷ୍ଟ୍ରଙ୍ଗ ଇଣ୍ଟରନେଟ୍ କନେକ୍ସନ୍ ଆସୁଛି, ତ ମୁଁ ରାତିରେ ଅପଲୋଡ଼ କରିଦିଏ। ତ ସେଇଟା ଟିକେ ଜଲ୍ଦି ଅପଲୋଡ଼ ହେଇଯାଏ। ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଯାଏ, ଅପଲୋଡ଼ ହେଇଯିବ, ତାର ଯାହା ବି ପ୍ରୋସେସ୍ ଅଛି ସବୁ କରିକି, ତାପରେ ମେନ୍ ଜିନିଷ ହେଉଛି ଥମ୍ବନେଲ୍। ତାପରେ ମୁଁ ଥମ୍ବନେଲ୍ ବନେଇବା ଷ୍ଟାର୍ଟ କରିଦିଏ। ଥମ୍ବନେଲ୍ ବନେଇବି, ଫାଇନାଲ୍ ଅପଲୋଡ଼ ହେଇଯିବ। ତାପରେ ବୋଧେ ସରିଲା ବେଳକୁ 3ଟା, 4ଟା, ବେଳେବେଳେ ଭୋର 5ଟା ବି ହେଇଯାଏ। ଆଉ ଭିଡ଼ିଓ ମ୍ୟାକ୍ସିମମ୍ ଟାଇମ୍, ତ ଭିଡ଼ିଓ ମ୍ୟାକ୍ସିମମ୍ ଟାଇମ୍ ସକାଳ 7ଟା ତକ ଆସିଯାଏ। ତ ମୋର କାମ ସରୁ ସରୁ 4ଟା 5ଟା ହେଇଯାଏ ଭୋର। ତାପରେ ତା ମଝିରେ ପୁଣି ଝିଅ ବି ଉଠେ, ତାକୁ ବି ଦେଖିବାକୁ ପଡ଼େ। ପୁଣି ଅପଲୋଡ଼ ପରେ ବି ପୁଣି ଝିଅ ଉଠି ଯାଇଥିବ, ତାକୁ ଦେଖିବାକୁ ପଡ଼େ। ତାପରେ ଗୋଟେ 2 ଘଣ୍ଟା ଶୋଇକି ନିଜର ନିଦ ବି ପୁରା କରିବାକୁ ପଡ଼େ। ତାପରେ ସକାଳ ହେଲେ ପୁଣି ଫ୍ରେଶ୍ ହୁଅ, ପୁଣି ନିଜର କାମ ସାର, ପୁଣି ଭିଡ଼ିଓ ବନେଇବା ପାଇଁ ଯାଅ, ପୁଣି ଦିନ ସାରାର ସେମ୍ ପ୍ରୋସେସ୍। ତ ଏମିତି ତା ସାଙ୍ଗରେ ଆହୁରି ବି ବହୁତ ସାରା କାମ ଥାଏ, ବହୁତ ସାରା ଜିନିଷ ବି ଦେଖିବାର ଥାଏ। ତେଣୁକରି ଜର୍ଣ୍ଣିଟା ଆକ୍ଚୁଆଲି ଏତେ ଇଜି ନୁହେଁ, ସ୍ପେସିଆଲି ଗୋଟେ ଛୋଟ ଛୁଆ ସହିତ। ଆଉ ପୁଣି ଯଦି ନିଜେ ଏକୁଟିଆ ସବୁ ହ୍ୟାଣ୍ଡେଲ୍ କରୁଛ, ଦେନ୍ ତ ବିଲକୁଲ ବି ଇଜି ନୁହେଁ। ଆଉ ଆପଣମାନେ ଏଇଟା ବି ଜାଣିଥିବେ କି ଏଇଟା ହେଉଛି ମୋର ରେକର୍ଡ଼ିଂ ଦିନର ମାନେ ଟାଇମ୍ ଟେବଲ୍। ତା ସହିତ ଜବ୍ ବି ଅଛି, ପୁଣି ଜବ୍ ଡେର ଟାଇମ୍ ଟେବଲ୍ ବି ଆହୁରି ଡିଫରେଣ୍ଟ। ତ ସବୁ ସହିତ ମ୍ୟାନେଜ୍ କରିବା ବହୁତ କଷ୍ଟ, ଷ୍ଟିଲ୍ କରିବାକୁ ପଡ଼େ, କରୁଛି। ଟ୍ରାଏ ବି କରିବି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ କଲେକ୍ସନ୍, କିଛି ନୂଆ କଲେକ୍ସନ୍ ଆଣିବା ପାଇଁ। ତ ଚାଲନ୍ତୁ, ଏବେ ଏଇଟାକୁ ଓପେନ୍ କରିକି ଦେଖିବା। ଓପେନ୍ କରିକି ଦେଖିବା। ତ ଏଇଟା ତିନି ସାଇଡ଼୍ ଓପେନ୍ ହେଇଗଲା, ଦେଖନ୍ତୁ। ତ ଫାଇନାଲି ଏଇଟା ହେଉଛି କୋଡ଼୍। ଏଇ କୋଡ଼୍ଟା ଆମକୁ ପୁଟ୍ କରିବାର ଅଛି ଆଡ଼ସେନ୍ସ ଆକାଉଣ୍ଟରେ। ତ ବାସ୍, ଏଇଟା ଥିଲା ଆମର ଗୁଗଲ୍ ପିନ୍। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଣ୍ଡ ୟେସ୍, ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।